ହ୍ୟାଲୋ ଗାଇସ୍, ତ ଲାଷ୍ଟ ଟାଇମ୍ ଯେଉଁଟା ଆମର ଫ୍ୟାମିଲି ଗେଟ୍ ଟୁଗେଦର୍ ଥିଲା, ସେଇଠି ମୁଁ ଆମ ଘରର ଗୋଟେ ସ୍ପେଶାଲ୍ ମେମ୍ବରକୁ ଦେଖେଇଥିଲି, ଯିଏକି କ୍ୟାସ୍ପର। ଆଜିର ଯେଉଁ ଏଇ ଭିଡ଼ିଓ ହେବାକୁ ଯାଉଛି, ଏଇଟା କ୍ୟାସ୍ପର ଉପରେ ହେବାକୁ ଯାଉଛି। ଯଦି ଆପଣମାନେ କ୍ୟାସ୍ପର ଲାଇଫ୍ ଷ୍ଟୋରି ଶୁଣିବେ, ଆପଣଙ୍କୁ ବହୁତ ଦୁଃଖ ଲାଗିବ, କାରଣ ସେ ଛୋଟବେଳଠୁ ବହୁତ ଦୁଃଖ ସହିଛି। କିନ୍ତୁ thank ଗଡ଼୍ କି ପ୍ରଭୁ ତାକୁ ଗୋଟେ ବହୁତ ବଢ଼ିଆ ଲାଇଫ୍ ଦେଇଛନ୍ତି। ବର୍ତ୍ତମାନ କ୍ୟାସ୍ପରକୁ ଦୁଇଟା ଜିନିଷ ବହୁତ ଭଲ ଲାଗେ, ଗୋଟେ ହେଉଛି ଖାଇବା ଆଉ ଗୋଟେ ଖେଳିବା।
ଯା, ଏଇଠି ଶୋଇଥା, ଏଇଠି ଶୋ, ଶୋ, ଶୋ।
ତାର ଖାଇବା ଟାଇମ୍ ହେଇଯାଇଛି ତ ଖାଇବା ଟାଇମ୍।
ଖାଇଛି।
ଖାଇସାରିଛି?
ଖାଇଛି ଯେ।
ହଁ।
ଆଉ ଟିକେ ଖାଇବାକୁ ଦେଇଦେବ।
ଓହୋ।
ବିରିୟାନୀ ଆସ।
ଆଚ୍ଛା, ବର୍ତ୍ତମାନ ବିରିୟାନୀ ମଗା ହେଇଛି, ତ ବିରିୟାନୀ ଆସିଲେ କ୍ୟାସ୍ପର ଖାଇବ।
ଶୋଇକି ରହିବୁ, ଆଉ ଇଆଡ଼େ ସିଆଡ଼େ ଯିବୁନି। କଥା କିଛି ଶୁଣୁଛି।
ମମି କହିଲେ ତାକୁ ବସିବା ପାଇଁ, ତ ଚୁପଚାପ ବସି ପଡ଼ିଲା ସେ। ଆକ୍ଚୁଆଲି କାସ୍ପର କ'ଣ, ଯେତେବେଳେ ସେ ଛୋଟ ଥିଲା, ବାହାରେ ବୁଲୁଥିଲା, ସେତେବେଳେ ତାର ମେ ବି ଗୋଟେ ଆକ୍ସିଡେଣ୍ଟ ହେଇଗଲା କି କ'ଣ ଜଣା ନାହିଁ, ବଟ୍ ତାର ଦୁଇଟା ଗୋଡ଼ ଭାଙ୍ଗି ଯାଇଥିଲା। ତ ଭଉଣୀ ଥରେ ବାହାରେ ରାସ୍ତାରେ ବୁଲୁଥିଲା ଆଉ ସେ ଦେଖିଲା କ୍ୟାସ୍ପର ଏମିତି ଛୋଟ, ପୁରା ଦୁଇଟା ଗୋଡ଼ ଭାଙ୍ଗି ଯାଇଛି ଆଉ ଏମିତି ଘୋଷାଡ଼ି ଘୋଷାଡ଼ି ଚାଲୁଛି। ତ ଭଉଣୀ ତାକୁ ଘରକୁ ନେଇକି ଆସିଲା। ତ ସେଦିନଠାରୁ ସେ କ୍ୟାସ୍ପର ଆମ ଘରେ ଅଛି ଆଉ ପୁରା ରହିବ ଲାଇଫ୍ ଟାଇମ୍। ବହୁତ ଖୁସି ଅଛି। ସେ ଟିକେ ଚାଲିବାରେ ପ୍ରୋବ୍ଲେମ୍ ହୁଏ, ଚାଲିଲା ବେଳକୁ ଏମିତି ଘୋଷାଡ଼ି ଘୋଷାଡ଼ି ଚାଲେ, ବଟ୍ ସିଏ ବର୍ତ୍ତମାନ ବହୁତ ଖୁସିରେ ଅଛି, ତ କିଛି ଅସୁବିଧା ନୁହେଁ। ଦେଖ କେମିତି ଖେଳୁଛି ସେ, କେମିତି ଦୌଡ଼ି ଦୌଡ଼ି ଖେଳୁଛି। I I ମମିଙ୍କୁ ଦେଖିଲେ ସେ, ମମି ଡାକିଲେ ମାନେ ବହୁତ ଦୌଡ଼ିଯାଏ।
ଖାଇବୁ, ଖାଇବୁ, ଖାଇବୁ। ର ର ର ର ର।
ଆକ୍ଚୁଆଲି କ୍ୟାସ୍ପର ଏତିକି ଛୋଟ ଥିଲା ଆଣ୍ଡ ଏଇଠି ଆମର ବହୁତ ସାରା ଡଗ୍ସ ମାନେ ଅଛନ୍ତି, ପପିଜ୍ ମାନେ। କିନ୍ତୁ ଥାଏ କି ଯଦି ଅଲଗା ସାଇଡ଼୍ରୁ ପପିଜ୍ ମାନେ ପଳେଇ ଆସନ୍ତି ତ ସେମାନେ ଆଟାକ୍ କରନ୍ତି। ତ what happen କି ସେଇଦିନ ମୁଁ ଆଣ୍ଡ ମୋର ଗୋଟେ ଫ୍ରେଣ୍ଡ ଏଇଠି ଚାଲୁଥିଲୁ। ତ ସେଇଠି ସେ ପପିଜ୍ ଛୋଟଟା ଥିଲା କ୍ୟାସ୍ପର, ଆଉ ତାକୁ କେତେ ଜଣ ଗୋଡ଼େଇଲେ, ତ ସିଏ ଗୋଟେ କାର୍ ଭିତରେ ଲୁଚିକି ଥିଲା। ତ ସେତେବେଳେ ତାକୁ ଆମେ ବଞ୍ଚେଇ ଦେଲୁ ସେମାନଙ୍କଠୁ। ତାପରେ ଆଫ୍ଟର 2 ଡେଜ୍ ମୁଁ ଦେଖିଲି କି ସେଇ କୁକୁରମାନେ ତାକୁ ଅଲରେଡ଼ି ଏଇଠି ଏଇ ଜାଗାରେ କାମୁଡ଼ି ଦେଇଛନ୍ତି, ଯଦ୍ୱାରା କି ତାର ସେ ଆଉ ଚାଲିପାରୁନି, ତାର ଦୁଇଟା ଗୋଡ଼ ଆଉ ଚାଲୁନି। ତ ମୁଁ ଆକ୍ଚୁଆଲି ଦୋକାନ ଯାଉଥାଏ ଆସୁଥାଏ, ଯାଉଥାଏ ଆସୁଥାଏ। ତ ସେଦିନ ସନ୍ଧ୍ୟାରେ କ'ଣ ସଡନଲି ମୁଁ ତାକୁ ଦେଖିଲି ଆଣ୍ଡ ସିଏ ମୋତେ ଫଲୋ କରି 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 ଆସୁଥିଲା। ତ ଯେତେବେଳେ ସେ ମୋତେ ଫଲୋ କଲା, ମୁଁ ଭାବିଲି କି ସେ ବହୁତ ଅସନା ବି ହେଇଥିଲା। ମୁଁ ତାକୁ ଧରିଲି ଆଉ ଚାଲ କହି ଘରକୁ ନେଇ ଆସିଲି। ଆମ ଘରେ କିଛି ଖାନା ଥିଲା, ମୁଁ ତାକୁ ଖାନା ଦେଲି। ଘରେ ସମସ୍ତେ କହିଲେ କି କୁଆଡ଼େ ନେଇ ଆସିଛୁ, ଦୁଇଟା ଗୋଡ଼ ନାହିଁ ତାର, ଆଉ ତାକୁ କେମିତି ସେ ବଞ୍ଚି ପାରିବ ନା ନାହିଁ, ମରିଯିବ କି, କାହିଁକିନା ସେ ଯଦି ବାହାରକୁ ଯିବ କହିଲେ ଅଲଗା କୁକୁରମାନେ ମାରିଦେବେ।
ଯେଉଁମାନେ ବି ଆମ ଘରକୁ ଆସନ୍ତି, ସେମାନେ ଭାବନ୍ତି କି ଆମେ ତାକୁ ରଖିକି ବହୁତ ଦୟାର କାମ କରିଛୁ, ବଟ୍ ସେମିତି ନୁହେଁ। ସେ ବି ଆମ ପାଇଁ ବହୁତ କିଛି କରିଛି। ଯେମିତିକି ଆମର ଏଇ ଏରିଆରେ ବହୁତ ସାରା ସାପ ଅଛନ୍ତି, ତ ଆମ ଘର ଭିତରେ ବେଳେବେଳେ ପଶିଯାଆନ୍ତି। ସେ କ'ଣ କରିବ, ଥରେ ସିଏ କ'ଣ କଲା, ଥରେ ତିନିଟା ସାପକୁ ସେ ଧରେଇଲା। ତିନିଟା ସାପ, ଚାରିଟା ସାପ ଆକ୍ଚୁଆଲି ଆସୁଥିଲେ, କିନ୍ତୁ ଗୋଟେ ସାପ ଖସିକି ପଳେଇଲା। କିନ୍ତୁ ଆଉ ଗୋଟେ ଦିନ ଗୋଟେ ନାଗ ସାପ ବି ପଶିଥିଲା ଏଇ ଘର ସାମ୍ନାରେ, ଛୋଟିଆ ସାପଟା, କିନ୍ତୁ ସ୍ନେକ୍ସ ଚାର୍ମର ଯିଏ ଠିକ୍ ସମୟରେ ଆସିପାରିଲାନି, ସେଥିପାଇଁ ତାକୁ। କ୍ୟାସ୍ପରକୁ ନନ୍ଭେଜ୍ ଆଇଟମ୍ ବହୁତ ବଢ଼ିଆ ଲାଗେ। ଚିକେନ୍ ମଟନ୍ ତ ଆରାମସେ ଖାଇଦିଏ। ତା ସହିତ ମାଛ ନା, ମାଛ ଦିଆ ହୁଏନି, କାରଣ ମାଛ ଯେତେବେଳେ ବନା ହେଇଥାଏ ଖାଲି ମାଛରେ ମୁଣ୍ଡ ଦିଆ ହୁଏ। ତା ବଡ଼ି ଦେଲେ କ'ଣ ହେବ, ସେଠି କଣ୍ଟା ଥାଏ, ତ ବେକରେ ମେ ବି ଲାଗିଯାଇପାରେ। ସେଥିପାଇଁ ତାକୁ ଖାଲି ମାଛର ମୁଣ୍ଡ ଦିଆଯାଏ, ଆଉ ବାକି ଆଉ କିଛି ଖାଏନି। ଯେମିତି ନର୍ମାଲ୍ ସାଧା ଯଦି ଖାଉ ତ ସାଧାରେ ଗୋଟେ ଅମଲେଟ୍ ଥିବ ଯେମିତି ହେଲେ, ବିନା ଅମଲେଟ୍ରେ ସେ ଖାଏନି ମାଙ୍କଡ଼। ଆଉ ଅଲଗା ଜିନିଷ ପ୍ରାୟ କିଛି ଖାଏନି। ବିସ୍କୁଟ୍ ଦେଲେ ଯଦି ତାକୁ ଭୋକ ଲାଗୁଥିବ ତାହେଲେ ସେ ବିସ୍କୁଟ୍ ଖାଏ, ନହେଲେ ସେ କ'ଣ କରେ, ବିସ୍କୁଟ୍ ଧରିକି ସେ କେଉଁଠି ଆଖପାଖରେ ଲୁଚେଇ ଦିଏ ପରେ ଖାଇବ ବୋଲି। କ୍ୟାସ୍ପର ମମିଙ୍କୁ ବହୁତ ସ୍ନେହ କରେ, ମମି ଆଉ ମୋତେ। ଯେତେବେଳେ ବି ଆମେ ଅଫିସରୁ ଆସୁ, ମମିଙ୍କୁ ଦେଖିଲେ ସେ ବହୁତ ଖୁସି ହୁଏ, କାଳେ ମମି ତା ପାଇଁ କ'ଣ ଆଣିଦେଇଥିବେ ଖାଇବା ପାଇଁ। Smile smile. ଆଉ କ୍ୟାସ୍ପରକୁ ଦୁଇଟା ଜିନିଷ ଜମା ବି ଭଲ ଲାଗେନି। ଗୋଟେ ହେଉଛି ଆମ ଘରକୁ କିଏ ପଶିବ, ମାନେ କୁକୁର କି ବିଲେଇ, ଆଉ ଗୋଟେ ଜିନିଷ ହେଉଛି ତାକୁ ଗାଧେଇବା। ତାକୁ ଯେତେବେଳେ ମମି କୁହନ୍ତି ଆକୁ ଗାଧେଇ ଦେବା, ଆଉ ସେ ମମିଙ୍କ ହାତରେ ଯେତେବେଳେ ବାଲ୍ଟି ଦେଖେ, ବାପରେ, ପୁରା ଏରିଆ ଛାଡ଼ିଦେ। ଏତେ ସ୍ପିଡ଼ ଦୌଡ଼େ, ଗୋଟେ ନର୍ମାଲ କୁକୁର ବି ଦୌଡ଼ି ପାରିବନି ସେତେ ସ୍ପିଡ଼ରେ। ତ ଆଜି କ୍ୟାସ୍ପରକୁ ବର୍ତ୍ତମାନ ଆମେ ଗାଧେଇ ଦେବୁ। ତାର ଭିଡ଼ିଓ ରେକର୍ଡ଼ କରିବି ବୋଲି ଭାବୁଥିଲୁ, ବଟ୍ କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଯୋଗୁଁ ଏଇଠି ମୁଁ ରେକର୍ଡ଼ କରିପାରୁନି। ବଟ୍ କିନ୍ତୁ ପୂର୍ବରୁ ଗୋଟେ ଭିଡ଼ିଓ ଆମେ ରେକର୍ଡ଼ କରିଛୁ, ବହୁତ ପୁରୁଣା ଭିଡ଼ିଓ, ଗୋଟେ ବର୍ଷ ପୂର୍ବରୁ ଦେଖିବେ। ମୁଁ, ଭଉଣୀ, ଭାଇ ଆଉ ଗୋଟେ ଭାଇ ଅଛନ୍ତି ପେଟ ଭାଇ, ମିଶିକି ଆମେ ଗାଧେଇ ଦେଇଥିଲୁ। ଆଉ ସେ ଯେଉଁ ଭଳିଆ ଛଟପଟ ଛଟପଟ ହେଉଥିଲା, କାରଣ ତାକୁ ଗାଧୋଇବା ଜମା ପସନ୍ଦ ନୁହଁ। ତ ପୁରୁଣା ଗୋଟେ କ୍ଲିପ୍ ଅଛି, ମୁଁ ସେଇଟା ପ୍ଲେ କରୁଛି, ଆପଣ ଦେଖନ୍ତୁ।